ଆସନ୍ତା 6 ତାରିଖରେ କେରଳରେ ପହଞ୍ଚିବ ମୌସୁମୀ। ଏଥିସହିତ ଓଡ଼ିଶାରେ ଆରମ୍ଭ ହୋଇଯାଇପାରେ ପ୍ରାକ୍ ମୌସୁମୀ ବର୍ଷା। ଜୁନ୍ 10 ତାରିଖ ଭିତରେ ମୌସୁମୀ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ରହିଛି ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀ ମେ 18 ତାରିଖରୁ ଆଣ୍ଡାମାନ ନିକୋବର ଉପକୂଳ ଛୁଇଁଥିଲେ ବି ଗତ 2 ଦିନ ହେବ ସମ୍ପୂର୍ଣ୍ଣ ଆଣ୍ଡାମାନ ଅତିକ୍ରମ କରି କେରଳ ମୁହାଁ ହୋଇଛି। ମୌସୁମୀ ଏଥର ସ୍ୱାଭାବିକ ରହିବ ଓ ପ୍ରଭାବରେ ବର୍ଷା ବି ସ୍ୱାଭାବିକ ରହିବ। କେନ୍ଦ୍ର ଭାରତରେ 100% ମୌସୁମୀ ବର୍ଷା ହେବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ଓଡ଼ିଶାରେ ମଧ୍ୟ 100% ମୌସୁମୀ ବର୍ଷା ହୋଇପାରେ। ଜୁନ୍ 10 ସୁଦ୍ଧା ମୌସୁମୀ ଓଡ଼ିଶାରେ ପହଞ୍ଚିବାକୁ ଥିଲେ ମଧ୍ୟ ଜୁନ୍ରେ ସ୍ୱାଭାବିକ ହାରଠାରୁ କମ୍ ବର୍ଷା ହେବ, କିନ୍ତୁ ଜୁଲାଇରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
इस बार मानसून रेनफॉल 100% दिया है हमारा सेंट्रल इंडिया में, तो उड़ीसा सेंट्रल इंडिया का अंडर में ही आते हैं, तो उड़ीसा में भी नॉर्मल होने का चांसेस है। और उसका पहले भी बताया, केरला में 6 का अराउंड ही ऑनसेट होने का चांसेस है, उसके बाद ही फिर हमारा उड़ीसा का होने का चांसेस बनेगा।
ସେପଟେ ରାଜ୍ୟରେ ଆସନ୍ତା 48 ଘଣ୍ଟାରେ ପୁଣି ବଢ଼ିବ ତାତି। ଖାସ୍ କରି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ। ଯଦିଓ ହିଟ୍ ୱେଭ୍ କଣ୍ଡିସନ ରହିବ ନାହିଁ, କିନ୍ତୁ ଖରା ଓ ଗୁଳୁଗୁଳି ଜନଜୀବନକୁ ପ୍ରଭାବିତ କରିପାରେ। ସେପଟେ ଆସନ୍ତା 24 ଘଣ୍ଟାରେ ଉତ୍ତର ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀ ହେଲେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ।
Most of the districts में ही at a few places thunderstorm activity, lightning और gusty winds 30 to 40 kilometer per hour होने का चांसेस है। टेम्परेचर अभी नियर नॉर्मल रहेगा, बट अगला दो 48 आवर्स के बाद फिर टेम्परेचर अबव नॉर्मल होने का चांसेस है 2 to 3 degrees।
ବଦଳିବ ରାଜ୍ୟର ସର୍ବବୃହତ୍ ରେଫରାଲ ହସ୍ପିଟାଲ ଏସ୍ସିବିର ଚିତ୍ର। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆରମ୍ଭ କରିଛି ଭିଜନ 2025ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କାର୍ଯ୍ୟ ଏବଂ ମିଶନରେ ହେଉଥିବା ଅଗ୍ରଗତିକୁ ପ୍ରତି 100 ଦିନରେ ଅନୁଧ୍ୟାନ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ଖୁବ୍ଶୀଘ୍ର ହେଲ୍ଥ ପଲିସି ଓଡ଼ିଶା ନାମକ ଏକ ସ୍ୱାସ୍ଥ୍ୟ ଖସଡ଼ାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବ। ଏସ୍ସିବି ମେଡିକାଲ ପରିଦର୍ଶନରେ ଆସି ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ଦୀର୍ଘ ସମୟ ଧରି ଏସ୍ସିବିର ଅଧୀକ୍ଷକ ଓ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ବୈଠକରେ ମେଡିକାଲରେ ମୋଟ 33 ବିଭାଗରେ 2200ଟି ବେଡ୍ ରହିଥିବା ବେଳେ ପ୍ରାୟ 5000 ରୋଗୀ ଏଠାରେ ଚିକିତ୍ସିତ ହେବା ଏବଂ ସ୍ଥାନ ସହିତ ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କର ଅଭାବ ମଧ୍ୟ ସମସ୍ୟା ସୃଷ୍ଟି କରୁଥିବା ବିଷୟ ମଧ୍ୟ ଆଲୋଚନା ହୋଇଥିଲା। ତେବେ ରାଜ୍ୟରେ ଡାକ୍ତରଙ୍କର ସଂଖ୍ୟା ବୃଦ୍ଧି ଦିଗରେ ସରକାର ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଫଳସ୍ୱରୂପ ଆଗାମୀ 3 ବର୍ଷ ମଧ୍ୟରେ ଓଡ଼ିଶା ଡାକ୍ତରଙ୍କ କ୍ଷେତ୍ରରେ ଏକ ବଳକା ରାଜ୍ୟରେ ପରିଣତ ହେବ ବୋଲି କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ସ୍ୱାସ୍ଥ୍ୟର ସମସ୍ତେ ଗରିବ ଲୋକ ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ସେ କଥାକୁ ଆମେ ପୁରା ଗୁରୁତ୍ୱ ଦେବୁ। ଏବଂ ମୁଁ କାଲି ଡିପାର୍ଟମେଣ୍ଟରେ କହିଦେଇଛି, 100 ଦିନରେ ଆମେ କ'ଣ କରିବୁ ତାକୁ ପ୍ଲାନ୍ ଆଉଟ୍ କରିବୁ। Every 100 day I review. ଆମେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହେଲ୍ଥ ପଲିସି ଅଫ୍ ଓଡ଼ିଶା ବହୁତ ସର୍ଟଲି ଆମେ ପ୍ରେଜେଣ୍ଟ କରିବୁ। ଡକ୍ଟର ସମସ୍ୟା ସାରା ଓଡ଼ିଶାରେ, ଭାରତବର୍ଷରେ ରହିଛି, ଏକଥା ଆପଣମାନେ ବି ଜାଣନ୍ତି। କିନ୍ତୁ ଆମ ସରକାର ଆସିଲା ପରେ ଆମେ ସେ ତାକୁ କିଭଳି ଭାବରେ ମୁକାବିଲା କରିବା ପାଇଁ ମେଡ଼ିକାଲ କଲେଜ କରାହେଇଛି। ଆସନ୍ତା 2-3 ବର୍ଷ ଭିତରେ 2000 ଉପରେ ଡାକ୍ତର ବାହାରିବେ।
ରୋଗୀ ମୃତ୍ୟୁକୁ ନେଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା। ଏନେଇ ମେଡିକାଲ ପରିସରରେ ହୋହାଲ୍ଲା କରିବା ସହିତ ଧାରଣା ଦେଇଥିଲେ ପରିବାର ଲୋକେ। ଚିକିତ୍ସା ଅବହେଳାରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଧାରଣା ଦେବା ସହିତ ଚିକିତ୍ସାରେ ଖର୍ଚ୍ଚ ହୋଇଥିବା ସମସ୍ତ ଟଙ୍କା ଫେରସ୍ତ ପାଇଁ ମୃତକଙ୍କ ପରିବାର ଲୋକେ ଦାବି କରିଛନ୍ତି।